ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 26 ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅଗଷ୍ଟ 26 ତାରିଖ ବୁଧବାର, 2020 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ, ସିଂହ 11 ଦିନ, ଅଷ୍ଟମୀ ତିଥି, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ପଞ୍ଚମ ଭାଗକୁ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଦିନର ସମୟ କହିବାକୁ ଗଲେ ଆଜି ଆପଣଙ୍କ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। କୌଣସି ପୁରୁଣା ସ୍ୱପ୍ନ ମଧ୍ୟ ଆଜି ଆପଣଙ୍କର ସାକାର ହେବ। ଯଦି କୌଣସି କାହାର ଆଜି ଘରଜନିତ ଶୁଭାରମ୍ଭ କାର୍ଯ୍ୟ ଥାଏ କିମ୍ବା ଗୃହ ପ୍ରବେଶ ଭଳି କାର୍ଯ୍ୟ ମଧ୍ୟ ଆଜିର ଦିନରେ ହୋଇପାରେ। ଯଦି ଲୋନ୍ ପାଇଁ ଆଜିର ଦିନରେ କୌଣସି ପ୍ରକାରର ଆପ୍ଲାଏ କରିଛନ୍ତି କିମ୍ବା ପୂର୍ବରୁ ହୋମ୍ ଲୋନ୍ ପାଇଁ ଆପ୍ଲାଏ କରିଥାନ୍ତି, ତ ବି ସମୟ ଆପଣଙ୍କ ପାଇଁ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବା ସହ ପଜିଟିଭ୍ ରେଜଲ୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏପରି କିଛି ଗୃହ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ପ୍ରାପ୍ତି ହେବ। କିଛି ଲୋକଙ୍କୁ ବାହନ ସୁଖ ମଧ୍ୟ ଆଜିର ଦିନରେ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ନୂଆ ବାହନ ସୁଖ ମଧ୍ୟ ପ୍ରାପ୍ତି ହେବ। ଘରେ ଏହି ସମୟରେ ସମସ୍ତ ପ୍ରକାରର ସୁଖ ଶାନ୍ତି ବଜାୟ ରହିବ। ଏହା ସହ ଘରର ସାଜସଜ୍ଜା ପାଇଁ କିଛି ନା କିଛି ନୂଆ ନୂଆ ଜିନିଷ ଆଜିର ଦିନରେ ଆପଣ ଘରକୁ କ୍ରୟ କରି ଆଣିବେ, ଯେଉଁ କାରଣ ପାଇଁ ଆଜି ଆପଣଙ୍କର ମନ ପୁରା ପ୍ରସନ୍ନତା ଭରା ରହିବ। ଘରର ସ୍ତ୍ରୀମାନଙ୍କ ସହ ଆଜିର ଦିନ ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। କହିବାକୁ ଗଲେ ମାତା ପିତାଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯଦି କାହାରି ସହ ଆଜି କୌଣସି ପ୍ରକାରର ମନାନ୍ତର ମତାନ୍ତର ହୋଇଛି କିମ୍ବା ପୂର୍ବରୁ ମନାନ୍ତର ମତାନ୍ତରିତ ଜନିତ ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ସମ୍ପର୍କରେ ସୁଧାର ଆସିବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଜିର ଦିନରେ କନସେନ୍ଟ୍ରେଟ୍ କରିବେ। ମାଙ୍କ କୃପାରୁ ଆଜି ଆପଣ ଆପଣଙ୍କ ଫ୍ୟୁଚର ପ୍ଲାନିଂ କରିବେ। କର୍ମକ୍ଷେତ୍ରରେ ଚନ୍ଦ୍ରମାଙ୍କର ସିଧା ଦୃଷ୍ଟି ମଧ୍ୟ ଆଜି ଆପଣଙ୍କୁ କର୍ମଠ ବନାଇ ଦେବ। ଖାସ୍ କରି ଦିନ ସମୟ ଆଜି ଆପଣଙ୍କୁ ଠିକ୍ ଡିସିସନ୍ ନେବାର ମୌକା ମଧ୍ୟ ପ୍ରଦାନ କରିବ। ତେଜ ଗତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ଲାଭବାନ ସାବ୍ୟସ୍ତ ହେବେ। ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଲାଭ ହିଁ ଲାଭ ପ୍ରାପ୍ତି ହେବେ। ଯେଉଁମାନେ ସୁନା ବ୍ୟାପାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନ ପୁରା ଉପଲବ୍ଧି ଭରା ସାବ୍ୟସ୍ତ ହେବ। ଖାସ୍ ସମାଚାର ଆଜି ଆପଣଙ୍କୁ ଆପଣଙ୍କ ବ୍ୟାପାରକୁ ନେଇ ମିଳିପାରେ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷମାନେ ଯଦି ଆଜିର ଦିନରେ କୌଣସି ପ୍ରକାରର ପ୍ରୟାସ କରୁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଭଲ ଚାକିରି ପ୍ରାପ୍ତିର ମଧ୍ୟ ଆଜି ଯୋଗ ବନୁଅଛି। କର୍ମଠ ମଧ୍ୟ ନଜର ଆସିବେ। କାମରେ ପୁରା ଫୋକସ୍ ଆଜି ଆପଣଙ୍କର ଦେଖାଦେବ। ନୂଆ ନୂଆ ଆମଦାନୀ ମଧ୍ୟ ଆଜିର ଦିନରେ ଆରମ୍ଭ ହୋଇପାରେ। ଆପଣଙ୍କୁ ନୂଆ ଚାକିରି ମିଳିବାର ବି ଯୋଗ ରହିଛି। ଆଜି ଆପଣଙ୍କର ଡେଲିର ଇନକମ୍ ମଧ୍ୟ ଦୁଇଗୁଣ ହେବାର ଯୋଗ ବନୁଅଛି। କୌଣସି ଏକ ବଡ଼ ଖବର ଆଜି ଆପଣଙ୍କର ଚାକିରି ସମ୍ବନ୍ଧିତ ମିଳିପାରେ କିମ୍ବା ବ୍ୟାପାରୀ ସମ୍ବନ୍ଧିତ କୌଣସି ବଡ଼ ଖବର ଆଜି ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ଆଜି ଆପଣଙ୍କର ଉତ୍ସାହ ବୃଦ୍ଧି ହେବ ଓ ଚାରିଗୁଣା ଖୁସି ମଧ୍ୟ ପ୍ରାପ୍ତି ହେବ। ପୁରା ସନ୍ତୁଷ୍ଟି ଆଜି ଆପଣ ପ୍ରାପ୍ତି ହେବେ। ମାନସିକ ଭାବେ ଚିନ୍ତାମୁକ୍ତ ମଧ୍ୟ ଆଜି ଆପଣ ନଜର ଆସିବେ। ସମସ୍ତ ପ୍ରକାରର ଭଲ ଡିସିସନ୍ ମଧ୍ୟ ଆଜି ଆପଣ ନେଇପାରିବେ। କାର୍ଯ୍ୟ କରିବାର ଗତି ମଧ୍ୟ ଆଜି ବଢ଼ିଯିବ। କହିବାକୁ ଗଲେ ଆଜି ଜୀବନସାଥୀଙ୍କର ଭରପୁର ସାଥ ଏବଂ ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅବିବାହିତ ବ୍ୟକ୍ତିବିଶେଷଙ୍କୁ ଉତ୍ତମ ପ୍ରସ୍ତାବ ମଧ୍ୟ ଆଜିର ଦିନରେ ଆସିପାରେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ଦେଖିବା ଦେଖାଣି ପ୍ରକ୍ରିୟା ମଧ୍ୟ ଆଜି ଚାଲୁ ରହିବ। ଏକ ଭଲ ଜୀବନସାଥୀ ପ୍ରାପ୍ତ କରିବାର ଦିନ ମଧ୍ୟ ଆଜି ଆପଣଙ୍କ ପାଇଁ ବନୁଅଛି। ବ୍ୟାପାରରେ ବି ଲାଭବାନ ସାବ୍ୟସ୍ତ ହେବେ। ଯଦି ବିଜନେସକୁ ନେଇ କୌଣସି ପ୍ରକାରର ପାର୍ଟନରସିପ୍ ଜନିତ କାର୍ଯ୍ୟ କରୁଥାନ୍ତି, ତ ବି ଆପଣ ଲାଭ ହିଁ ଲାଭବାନ ସାବ୍ୟସ୍ତ ହୋଇଯିବେ। ଲଭ୍ ରିଲେସନସିପ୍ ବିଷୟରେ ଯଦି ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ବି ଆଜିର ଦିନଟି ବେଶ ସାବ୍ୟସ୍ତ ହୋଇଯିବ। ବ୍ୟାପାରୀମାନେ ମଧ୍ୟ ଆଜି ଖୋଲି କରି ନିବେଶ କରିବେ। ଯଦି ବ୍ୟାପାରରେ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଜିର ଦିନରେ ଚାହୁଁଛନ୍ତି, ତ ବି ପରିବର୍ତ୍ତନ କରିପାରନ୍ତି। ସମୟ ଆପଣଙ୍କ ପାଇଁ ବେଶ ସାବ୍ୟସ୍ତ ହୋଇଯିବ। କେବଳ ଶରୀର ସମ୍ବନ୍ଧୀୟ ଅସୁବିଧା ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ଶରୀର ଆପଣଙ୍କର ସୁସ୍ଥ ରହିବ। ସନ୍ଧ୍ୟାବେଳ ସମୟରେ ଶାରୀରିକ ପୀଡ଼ା ଭଳି କେତେକ ସମସ୍ୟା ଟିକେ ଆଜି ଆପଣ ଭୋଗ କରିପାରନ୍ତି। ଅଣ୍ଟା ଦରଜ, ଗୋଡ଼ ବିନ୍ଧା ଭଳି କିଛି ସମସ୍ୟା ଆଜି ଆପଣଙ୍କ ଠାରେ ଦେଖାଦେବ। ବାକି ସମସ୍ତ କ୍ଷେତ୍ରରେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଯଦି ଆଜିର ଦିନରେ କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ କରୁଛନ୍ତି, ତବେ ଟିକେ ସାବଧାନ ଓ ସଚେତନ ହୋଇ ରୁହନ୍ତୁ, କାରଣ ଦିନବେଳା କରୁଥିବା କିନ୍ତୁ ସନ୍ଧ୍ୟା ପରଠାରୁ ଆଜି ଯେଉଁ ବି ଯାତ୍ରା ଆପଣ କରିବେ, ତାହା ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ। ତେଣୁ ପ୍ରଥମେ ଘରୁ ବାହାରିବା ସମୟରେ ମଥାରେ କେଶରର ତିଳକକୁ ଅବଶ୍ୟ ଲଗାନ୍ତୁ। ଏହା ସହ ଶନି ଚାଳିଶା ମଧ୍ୟ ପାଠ କରନ୍ତୁ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ସୁସମ୍ପର୍କ ବଜାୟ ରହିବ। ମାନସିକ ଭାବେ ଆଜି ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଯେଉଁ ବି କାର୍ଯ୍ୟ କରିବା ପାଇଁ ଥରେ ଇଚ୍ଛା ପ୍ରକାଶ କରିବେ, ସେସବୁ କାର୍ଯ୍ୟକୁ ଆଜି ଚୁଟକିରେ ପୂରଣ କରିଦେବେ। ସମସ୍ତ ପ୍ରକାରର ଆଜି ଆପଣ ପ୍ରସନ୍ନତା ଭରା ସାବ୍ୟସ୍ତ ହେବେ। ଆଜି ବହୁଦିନର ଆଶା ଆକାଂକ୍ଷା ପୂରଣ ହୋଇଯିବ। ଧନ ପାଇଁ ଆଜି ଆପଣଙ୍କର କୌଣସି ବି କାର୍ଯ୍ୟ ଅଧା ଅଧୁରାରେ ରହିବ ନାହିଁ। ଯେଉଁ ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ଥିଲା, ସେସବୁ କିଛି ନା କିଛି ଉପାୟରେ ଆଜି ପୂରଣ ହୋଇଯିବ। ସମସ୍ତ ପ୍ରକାରର କାର୍ଯ୍ୟକୁ ଆଜି ପଜିଟିଭ ଭରା ନଜର ଆସିବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାର ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀଙ୍କ ଠାରୁ ମଧ୍ୟ ଆଜି ଆପଣ ଲାଭବାନ ସାବ୍ୟସ୍ତ ହେବେ। ଭଲ ଖାଇବା, ଭଲ ପିନ୍ଧିବାର ଖାସ୍ ରୁଚି ମଧ୍ୟ ଆଜି ଆପଣ ରଖିପାରନ୍ତି। ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ ପ୍ରକାରର କ୍ଷେତ୍ରରେ ଶୁଭ ହିଁ ଶୁଭ ସାବ୍ୟସ୍ତ ପ୍ରଦାନ କରିବ। ଏଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଆଜି ଅବଶ୍ୟ କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଓ କଳା ଓ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ୍ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଗଣେଶଙ୍କୁ ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ବୁନ୍ଦିର ଲଡ଼ୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଗରିବ ପିଲାଙ୍କୁ ପାରୁଛନ୍ତି ତ କିଛି ନା କିଛି ଖାଇବାକୁ ଦିଅନ୍ତୁ। ବ୍ୟାପାର କ୍ଷେତ୍ରରେ ଯଦି ଅଧିକ ଲାଭ ପାଇବା ପାଇଁ ଇଚ୍ଛୁକ ଥାଆନ୍ତି, ତ ପ୍ରତ୍ୟହ ସକାଳୁ ଉଠି ଲାଲ ରଙ୍ଗର ସୂର୍ଯ୍ୟକୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଏହା ସହ ନିଜ ମାଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ। ଘରର ଈଶାନ କୋଣରେ ପ୍ରତି ମଙ୍ଗଳବାର ଓ ଶନିବାର ଘିଅର ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ଚାଲନ୍ତୁ, ଠିକ୍ ମାର୍ଗରେ ଚାଲନ୍ତୁ। ଦେଖିବେ ସମୟ ଆପଣଙ୍କ ସପକ୍ଷରେ ଯିବ ଆଉ ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ସବୁ ମଧ୍ୟ ଚୁଟକିରେ ପୂରଣ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 26ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।